ଚାଲୁ କୋଉଠି?
ଏବେ ଯାଉଛୁ ଆମେ ଇସ୍କନ ଟେମ୍ପଲ।
ଇସ୍କନ ଟେମ୍ପଲ।
12ଟା ବେଳେ ବନ୍ଦ ହବ, 11ଟା ହେଇଗଲାଣି।
12ଟା ବେଳେ ବନ୍ଦ ହବ?
ହଁ।
ଲେଖା ହେଇଛି କ୍ଲୋଜ୍ 12ଟା।
12:30।
ଆଉ ତାହେଲେ କାହିଁକି ଯାଉଛନ୍ତି ଆମେ?
12:30।
ହଁ, ତ 11ଟା ହେଲାଣି ପରା, ପହଞ୍ଚିଲେ ହବ 40 ମିନିଟ୍ ମିନିମମ୍ ଲାଗିବ।
ହଁ, ତ ଆମେ 20 ମିନିଟ୍ରେ ବୁଲିଦେବା, ଆମର ବେଶୀ କ'ଣ ବୁଲିବାର ଅଛି?
20 ମିନିଟ୍ର ବୁଲିଦେବା।
ଆମେ ବାହାରୁ ହିଁ କେବଳ
ଚାରିପଟୁ ଦେଖିଦେଇକି ପଳେଇ ଆସିବ ଫଟୋ ଉଠେଇକି ଆଉ।
ହଁ।
ଭିତରକୁ ଆଲାଉ କରିବେନି। ହଉ ଚାଲ, ବାହାରେ ପୁଣି ଯାଇକି ଦେଖା ହବ।
ଇସ୍କନ ଟେମ୍ପଲ ଦେଖା।
ସାମ୍ନା ଆଗରେ ଦେଖିବା ଖୋଲା ଅଛି କି ବନ୍ଦ ହେଇଯାଇଛି, ଲକ୍ରେ କ'ଣ ଅଛି।
ହଁ।
ଆଗେ ଚାଲ। ତ ଗାଇସ୍, ଆମେ ଇସ୍କନ ଟେମ୍ପଲ ଆଗରେ ଆସିକି ପହଞ୍ଚିଗଲୁ। ବହୁତ ଭିଡ଼ ଅଛି ୟାର। 11ଟା 12ଟା ଖଣ୍ଡେ ହେଲାଣି ଆପ୍ରୋକ୍ସିମେଟଲି। ଦେଖିପାରୁଛନ୍ତି ୟାର ଟାଇମ୍ ଟେବୁଲ୍ ଇସ୍କନ ମନ୍ଦିରର। ଏଇଟା ଅଛି ଆପଣ ରାଜାଜୀ ନଗର ଇସ୍କନ ଟେମ୍ପଲ, ରାଜାଜୀ ନଗର। ଚାଲନ୍ତୁ ଭିତରକୁ ଯିବା। ଦର୍ଶନ କୋର୍ଟରେ ସାନିଟାଇଜେସନ୍, ତ ସାନିଟାଇଜେସନ୍ ପୁରା କରାହେଉଛି। ଏଇଟା ରଖିକି ଆପଣ ସେଇଠୁ ଆସିବେ। ଟେମ୍ପଲଟା ସେଇଠି ଦେଖାହେଉଛି ଆପଣଙ୍କୁ। ଚାଲନ୍ତୁ। ପଛରେ ଏଇଟା କେଉଁ ବିଲ୍ଡିଂଟା ଅଛି ଗୋଟେ? ଷ୍ଟ୍ରିକ୍ଟଲି କୋଭିଡ଼ ଗାଇଡ଼ଲାଇନ୍ ବି ଫଲୋ କରାହେଉଛି, ଦେଖିପାରୁଥିବେ ଆପଣ ଅବଭିୟସଲି। ତ ଏଠି ପୁରା ସିକ୍ୟୁରିଟି ସିଷ୍ଟମ୍ ପୁରା ମାନେ ବଢ଼ିଆ ଭାବରେ ପୁରା ଇଏ କରାହେଇଛି। ଲେଡ଼ିଜ୍ ମାନେ ସେ ସାଇଡ଼୍ରେ ଆସିବେ, ସେମାନଙ୍କର ଗୋଟେ ବ୍ୟାଗ୍ ଫ୍ୟାଗ୍ ସବୁ ସ୍କାନ୍ ହେଇକି ବାହାରୁଛି। ଲେଡ଼ିଜ୍ ମାନେ ସେପଟେ ସବୁ ସାଇଡ଼୍ରେ ହେଇକି ଆସିବେ, ତାକି ସେମାନଙ୍କୁ ମାନେ ଭଲସେ ଚେକ୍ କରିକି ଛାଡ଼ିବା ପାଇଁ। ଟିକେ ଭିଡ଼ ଅଛି ଆଜି, because Sunday obviously. ତ ଦେଖିପାରୁଛନ୍ତି ଭିଡ଼ ଅଛି, ସେତେ ଅଧିକ ଲାଗୁନି କାହିଁ, because ଏତେ ସବୁ ଖାଲି ଅଛି ସବୁ, ଏତେ ଇଏ ଥାଇକି ବି। ବାପରେ, ଏଗୁଡ଼ା ସବୁ କ'ଣ ଦେଖିକି ଲାଗୁଛି ୱେଲ୍ ମେଣ୍ଟେନ୍ କରାହେଇଛି ବହୁତ। ଖୋଲିକିନା ଫଟୋ ଯିବେ। ଏଗୁଡ଼ା ସବୁ ସାଇଡ଼୍ରେ କ'ଣ କିଛି ଜଣାପଡ଼ୁନି, ନୋ ଆଇଡ଼ିଆ। ବୋଧେ ୱାନ୍ ଟାଇପ୍ ଅଫ୍ ଲକର୍ ଭଳିଆ, ନିଜର ସାମାନ ରଖିବା ପାଇଁ କି କ'ଣ ଫେଷ୍ଟିଭାଲ୍ ସିଜନ୍ରେ। ଓ ଫୁଟୱେର୍ କାଉଣ୍ଟର, ପତା ନାହିଁ କ'ଣ ଏଗୁଡ଼ା ସବୁ ଅଲଗା ପ୍ରକାର ସବୁ ଅର୍ଗାନାଇଜ୍ କରାହେଇଛି। ଏଇଠି ହିଁ ସବୁ ଅଛି ଫୁଟୱେର୍, I think footwear. ଆଚ୍ଛା, ତ ଏଗୁଡ଼ା ସବୁ ମାନେ ଫୁଟୱେର୍ ରଖିବା ପାଇଁ ସବୁ ପ୍ଲାନ୍ ହେଇଥିଲା। ମୁଁ ସେଥିପାଇଁ ଭାବୁଛି ଏଗୁଡ଼ା ସବୁ କ'ଣ ଆକ୍ଚୁଆଲି। ଏଇଠି ହେଲା ଜଣାପଡ଼ିଲା, କାଉଣ୍ଟରଟା ଅଛି, ଏଇଠି ବୁକ୍ କରିବେ ଆପଣ ନିଜ ନିଜର ସାମାନ ଲକର୍ରେ ଟଙ୍ଗେଇକି ଯିବେ, ଆସିବେ, ଟୋକେନ୍ ଦେବେ, ନେଇକି ଯିବେ। I think same process. ତ ଆମେ ଜୋତା ରଖିକି ଆସିସାରିଲୁଣି, ଏବେ ଯାଉଛୁ ମନ୍ଦିରକୁ। ତ ଏମିତି ପୁରା କ୍ୟୁ କରି ମାନେ କରାହେଇଛି ଲୋକମାନେ ଯିବା ପାଇଁ, ପୁରା ଲାଇନ୍ରେ ଡିଭାଇଡ଼ କରିଦିଆଯାଇଛି, ସେପଟେ ଆସିବା ପାଇଁ, ଏପଟେ ଯିବା ପାଇଁ। ଦେଖିପାରୁଛନ୍ତି ଆପଣ, ଇଣ୍ଟରେଷ୍ଟିଂ ପ୍ଲେସ୍ ଆକ୍ଚୁଆଲି। ମେନ୍ ଏଣ୍ଟ୍ରାନ୍ସ ମନ୍ଦିରର ବଢ଼ିଆ ବଢ଼ିଆ ହେଇଛି, ବହୁତ ହି ବଢ଼ିଆ ମାନେ ଅର୍ଗାନାଇଜ୍ କରାହେଇଛି। କାହିଁକି ଲୋକମାନେ ଯେତେ ଭିଡ଼ ହେଲେ ବି ଆରାମସେ ଗୋଟେ ଡିସିପ୍ଲିନ୍ ଇଏରେ ଆସିବା ପାଇଁ ଭିତରକୁ ବହୁତ ବଢ଼ିଆ ଭାବରେ ଅର୍ଗାନାଇଜ୍ ହେଇଛି। ମନ୍ଦିର ମେନ୍ ଶ୍ରୀ ରାଧାକୃଷ୍ଣ ଟେମ୍ପଲ୍। ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ। ବହୁତ ହି ବଢ଼ିଆ ହେଇଛି ପ୍ଲେସ୍। ଆଉ ଲୋକମାନେ ତଳେ ଆସୁଛନ୍ତି, ଦୌଡ଼ିକିନା ପଳେଇ ଆସିଲେ ଉପରକୁ, ତଳେ ଆସୁଛନ୍ତି। ଆସ ଆସ, ଜଲ୍ଦି ଆସ। ଲାଗୁଛି ବୋଧେ ଏଇଟା ଏଣ୍ଟ୍ରାନ୍ସ ମନ୍ଦିରର, ଲୋକମାନେ ଲାଇନ୍ରେ ଛିଡ଼ା ହେଇଛନ୍ତି। ତ ଏଠି ଆସିଲା ବେଳକୁ, ଏଣ୍ଟ୍ରି କଲା ବେଳକୁ ଗୋଟେ ଦେଇଛନ୍ତି ମାନେ ଗୋଟେ କାର୍ଡ଼ ଭଳିଆ ଏମିତି ଅଛି।
ଏ ସାଇଡ଼୍ ତାଙ୍କର କନ୍ନଡ଼ରେ ଲେଖା ହେଇଛି ଆଉ ଏପଟ ସାଇଡ଼୍ ଇଂଲିଶ ଆଉ ହିନ୍ଦୀରେ ଅଛି। ତ ହେଲା କି କ'ଣ ନା, ମାନେ ଆପଣ ଇଚ୍ ଷ୍ଟେପ୍ରେ, ପ୍ରତ୍ୟେକ ଷ୍ଟେପ୍ରେ ଆପଣ ଚାଲିକି ଯାଉଛନ୍ତି, ତ ବୁଲିବାଲିକି ଯିବାକୁ ପଡ଼ିବ ମନ୍ଦିରକୁ, ମାନେ ମେନ୍ ମନ୍ଦିରକୁ ଏଣ୍ଟ୍ରି କରିବାକୁ ହେଲେ। ତ ଆପଣ ହରେ କୃଷ୍ଣ ହରେ ରାମ ମାନେ ଜପ କରିକି ଆପଣ ଯିବେ। ତ ଯେଉଁଟାକି ଗୋଟେ ଭଲ ଗୋଟେ ସ୍ପିରିଚୁଆଲ୍ ଫିଲ୍ ହେବ, ଗୋଟେ ଡିଭାଇନ୍ ମିଳେ। ଏଠି ଆପଣମାନେ ଦେଖିପାରୁଛନ୍ତି କି ଗୋଟେ ଗୋଟେ ଷ୍ଟେପ୍ ଆମକୁ ଦେଇକି ଯିବାକୁ ପଡ଼ୁଛି। ଏଇଟା କାହିଁକି ନା ଇଚ୍ ଷ୍ଟେପ୍ ଆପଣ ପାଦ ରଖିବେ, ଆପଣ ଏ ଯେଉଁ ଦିଆହେଇଛି ହରେ କୃଷ୍ଣ ଜପ କରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ମନ୍ତ୍ର ଆପଣ ଜପ କରିବେ ସବୁ ଷ୍ଟେପ୍ରେ। ଏମିତି ପୁରା I think ମନ୍ଦିର ପର୍ଯ୍ୟନ୍ତ ଏମିତି ହେଇକି ଯାଇଛି। ଠିକ୍ ଅଛି, ମୁଁ ରଖୁଛି ତ, because ମୋତେ ବି ଜପ କରିବାର ଅଛି ମନ୍ତ୍ର। ଓକେ, ସୋ ଦେନ୍ ଦେଖିବା ନେକ୍ସଟ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆମେ ଭିତରେ ଏବେ ମନ୍ଦିର ଭିତରକୁ ଆସିଲୁଣି ଅଲମୋଷ୍ଟ, ବଟ୍ ମେନ୍ ମନ୍ଦିର ଆହୁରି ଅଛି ବହୁତ ପଛରେ, ବହୁତ ଉପରେ ଅଛି। ତ ଭିତରେ ସେତିକି ମାନେ ସୁଟ୍ କରିବା ପାଇଁ କି ଫଟୋ ଉଠାଇବା ପାଇଁ କିଛି ଆଲାଉଡ଼୍ ନାହିଁ। ତ ଉପରକୁ ଯିବା ଆମେ, ଦେଖାଉଛି ଆପଣଙ୍କୁ। ଆସ୍ତେ ଆସ୍ତେ ଭିତରକୁ ପଶୁଛୁ, ଯେଉଁଟାକି ମେନ୍ ମନ୍ଦିର ଆପଣ ଦେଖିପାରୁଛନ୍ତି ବଡ଼ଟା। ବର୍ତ୍ତମାନ ଏଇ ଭିତରେ ଅବଭିୟସଲି ସୁଟ୍ ପାଇଁ, ରେକର୍ଡ଼ ପାଇଁ। ତ ଆମେ ଏବେ ପୁରା ପହଞ୍ଚି ଯାଇଛୁ ଟପ୍ରେ, ଯେଉଁଟାକି ମେନ୍ ମନ୍ଦିର ଏଇଟା। ଦେଖିପାରୁଛନ୍ତି କେତେ ବଡ଼ ଅଛି ୟାର, ସିରିୟସଲି ଆମେଜିଂ। ସ୍ପେସିୟସ୍ ବି ଅଛି ପୁରା। ଉପରୁ ପୁରା ସିଟି ଭ୍ୟୁଟା ପୁରା ଦେଖା ବି ହେଉଛି, ପୁରା ସିଟି ଭ୍ୟୁଟା ପୁରା ଦେଖାଯାଉଛି। ଦେଖନ୍ତୁ ମନ୍ଦିର କେତେ ତଳେ ଅଛି, ଆମେ ପୁରା ତଳୁ ହେଇକି ଆସିଛୁ। ମନ୍ଦିର ପୁରା ତଳେ ଅଛି, ତଳୁ ଏମିତି ଉଠି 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 ଆସିଲୁ, ଥରେ ଅଛି। ବହୁତ ବଢ଼ିଆ ଭ୍ୟୁ ଆସୁଛି ଉପରୁ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ଭିଡ଼ ଅଛି, ଲୋକ ଏଣ୍ଟ୍ରି ଯାଉଛନ୍ତି ଆସ୍ତେ ଆସ୍ତେ। ସେଟା ପୁରା ଭିତରେ ଅଛି, ଦେଖନ୍ତୁ ପୁରା ସୁନାର ଅଛି ବୋଧେ, ମୁଁ ଜାଣି ସିଓର ନୁହଁ, ବଟ୍ ଶୁଣିଛି ପୁରା। ଇସ୍କନ ଠାକୁର ଦେଖିଲ? ଚାଲ। କୃଷ୍ଣଙ୍କର ବହି ଅଛି, ସବୁ ଲାଙ୍ଗୁଏଜର ଅଛି, ଇଂଲିଶ, ହିନ୍ଦୀ, କନ୍ନଡ଼ା, ମାଲାୟାଲମ, ତାମିଲ, ସବୁ ଲାଙ୍ଗୁଏଜର ଅଛି। ନରସିଂହା। ଆପଣ ଏଠୁ ନେବେ, ପେ କରିବେ, ନେବେ। ଦେଖନ୍ତୁ ପୁରା ଉପର। ଏପଟେ ଶ୍ରୀକୃଷ୍ଣ ମହାପ୍ରସାଦମ, ପ୍ରସାଦ ମିଳୁଛି ଏଠି କୃଷ୍ଣଙ୍କର। ଆପଣ ଏଠି ପ୍ରସାଦ କଲେକ୍ଟ କରିପାରିବେ। ଏଠି ଆପଣଙ୍କର ମାନେ ଅଛି, ଯେତେବେଳେ ଇଏ ଇସ୍କନ ଟେମ୍ପଲ୍ ବାଙ୍ଗାଲୋର ଏଠି କନଷ୍ଟ୍ରକ୍ସନ୍ ଷ୍ଟାର୍ଟ ହେଇଥିଲା, ତ କେଉଁଠୁ ଷ୍ଟାର୍ଟ ହେଇଥିଲା, କେନ୍ତା କେନ୍ତା ଷ୍ଟେଜ୍ରେ ହେଇକି କମ୍ପ୍ଲିଟ୍ ହେଇକି ଫାଇନାଲ୍ ଷ୍ଟେଜ୍ରେ ଆସିକି ପହଞ୍ଚିଲା। ଦେଖନ୍ତୁ, ଏଇଟା ଆପଣ ଦେଖିବେ, ଉପରୁ ଦେଖିଲେ ତ ବିଲକୁଲ ଏମିତିଆ ହିଁ ଦେଖାଯାଉଛି ଇସ୍କନ ଟେମ୍ପଲ୍। ଆପଣ ଦେଖିପାରୁଛନ୍ତି ଆମେ ଷ୍ଟାର୍ଟିଂ ଏଇଠୁ ଆମେ ବସିକି ଷ୍ଟାର୍ଟ ହେଇକି ଗଲେ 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 ଗଲେ, ତ ଏବେ ଏଇଠି ଅଛନ୍ତି ପୁରା ଏଇଠି।
କୃଷ୍ଣା ଗ୍ୟାଲେରୀ, ଏଠି କେମିତି ସବୁ ପ୍ରସାଦ ବନା ହେଉଛି, ସବୁର କିଛିଟା ସ୍ନାପ୍ ଅଛି। ଆପଣ ଏଇଟା ପାଇବେ ଦେଖିବାକୁ ଏକ୍ଜିଟ୍ ପଏଣ୍ଟରେ। ଏଇଟା ଆପଣ ପ୍ରସାଦ ପାଇଁ ବୋଧେ ସୌନ୍ଦର୍ଯ୍ୟ ସେବା। ପତା ନାହିଁ ଏଟା କ'ଣ। ସବୁ ପ୍ରକାର ପ୍ରଡ଼କ୍ଟ ସବୁ, ସ୍ୟାଣ୍ଡେଲ, ଧୂପକାଠି, ଅଗୁରୁ, କୃଷ୍ଣ ଷ୍ଟାଚୁ। ଦେଖନ୍ତୁ ଆପଣ, ଜେମ୍ ଷ୍ଟୋନ୍ରେ ଗଛ ଗୁଡ଼ା ବନା ହେଇଛି ବାସ୍ତୁ ପାଇଁ ଜେମ୍ ଷ୍ଟୋନ୍ରେ। ଛୋଟ ମାର୍ଟ ଭଳିଆ, ଆପଣ ହସ୍ତକର୍ମ ଜିନିଷ ସବୁ ମିଳିଯାଉଛି, ବ୍ୟାଗ୍ ଫ୍ୟାଗ୍ ସବୁ, ସବୁ ହ୍ୟାଣ୍ଡଲୁମ୍। ମାଲା ସବୁ, ମାଲା ପକେଇବା ପାଇଁ ନବ। ସେପଟେ ଧୂପକାଠି ଗୁଡ଼ା ଭଲ ହଉଥିଲା ଛୋଟ ଛୁଆଙ୍କ ପାଇଁ। ସବୁ କମିକ୍ସ ଭଳିଆ ଅଛି ବୋଧେ ବୁକ୍ ପିଲାଙ୍କ ପାଇଁ, not comics, art କରିବା ପାଇଁ ଡ୍ରଇଂ ପେପର, କଲରିଂ ପେପର ଏଗୁଡ଼ା ସବୁ। ସରିଲା। ତ ଫ୍ରେଣ୍ଡସ୍, ତ ଆମର ସରିଲା ଆଜି ବୁଲା, ଫିଲହାଲ ଇସ୍କନ ଟେମ୍ପଲ୍ ବୁଲା ହେଇଗଲା। ଆଉ ଏବେ ଯାଉଛୁ ଘରକୁ ଯିବା। ଟିକେ ଟିକେ ବର୍ଷା ବି ପଡ଼ୁଛି। ତ ଏବେ ଏଠି ଜୋତା ଷ୍ଟାଣ୍ଡରେ ରଖି ଯାଇଥିଲୁ, ଜୋତା କଲେକ୍ଟ କରିବୁ, ସୁଜ୍ ଫୁଜ୍ ଯାହା ବି ଅଛି କରିକି ଚାଲିଲୁ ଆଉ ଘରକୁ। Okay then, bye bye, see you next video.